ମହିଳାମାନେ ସଚେତନ ହୋଇ ଏବଂ ଲୋକଲଜ୍ଜାରୁ ଉର୍ଦ୍ଧ୍ବକୁ ରହି ଚିକିତ୍ସା ସହାୟତା ନେଲେ କର୍କଟକୁ ପ୍ରତିହତ କରିପାରିବେ। ଅକ୍ଟୋବର ମାସରେ ସ୍ତନ କର୍କଟ ସଚେତନତା ମାସ ପାଳନ କରାଯାଏ, ଯାହାକୁ ପ୍ରାୟତଃ ପିଙ୍କ ଅକ୍ଟୋବର କୁହାଯାଏ। ଫାଇଟର୍ସ ଗ୍ରୁପ ପକ୍ଷରୁ ବରଗଡ଼ର ଗାନ୍ଧୀ ଭବନରେ ଏକ ପ୍ରେରଣାଦାୟକ ତଥା ସୂଚନାପୂର୍ଣ୍ଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ସ୍ତନ କର୍କଟ ନିରାକରଣ ଏବଂ ଚିକିତ୍ସା ବିଷୟରେ ସଚେତନତା ବୃଦ୍ଧି କରିବା, ବ୍ୟକ୍ତିବିଶେଷ ବିଶେଷ କରି ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ସହିତ ସଶକ୍ତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ କାର୍ଯ୍ୟକ୍ରମ ସଂଯୋଜକ ତଥା ଫାଇଟର୍ସ ଗ୍ରୁପ ସଦସ୍ୟା ଆସୀମା ବିଷୋୟୀଙ୍କ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ସଦସ୍ୟା ସୂର୍ଯ୍ୟକାନ୍ତି ସିକନ୍ଦର ଓ ଜୟଶ୍ରୀ ପଣ୍ଡା ଅତିଥିମାନଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଅସୀମା ବିଷୋୟୀ ବ୍ରେଷ୍ଟ କ୍ୟାନ୍ସର ସଚେତନତା ମାସର ଉଦ୍ଦେଶ୍ୟ ଏବଂ ଗୁରୁତ୍ୱ ଉପରେ ସଚେତନତା ସୂଚନା ପ୍ରଦାନ କରିଥିଲେ। ପ୍ରାରମ୍ଭିକ ଚିହ୍ନଟ ଓ ଶିକ୍ଷାକୁ ଗୁରୁତ୍ୱ ଦେବା ନିହାତି ଜରୁରୀ। ଗ୍ରାମାଞ୍ଚଳରେ ଏ ସମ୍ପର୍କରେ ଅଧିକ ସଚେତନତା ଆବଶ୍ୟକତାକୁ ଲକ୍ଷ୍ୟରେ ରଖି କାର୍ଯ୍ୟକ୍ରମମାନ ପ୍ରସ୍ତୁତ କରିବୁ, କାରଣ ସେଭଳି ଅଞ୍ଚଳରେ ସ୍ତନ କର୍କଟକୁ ମହିଳାମାନେ ଲୁଚାଇ ନିଜର ଜୀବନକୁ ଆହୁରି ବିପଦକୁ ଠେଲି ଦେଉଛନ୍ତି। ଏହାର ଏକମାତ୍ର କାରଣ ଶିକ୍ଷା ଓ ସଚେତନତାର ଅଭାବ ରହିଛି। କର୍କଟ ରୋଗକୁ ପରାସ୍ତ କରିଥିବା ତଥା ଫାଇଟର୍ସ ଗ୍ରୁପ ସଦସ୍ୟା ପୁଷ୍ପାଞ୍ଜଳି ବେହେରାଙ୍କ ନିଜ ସ୍ୱାମୀ କର୍କଟରେ ମୃତ୍ୟୁର କିଛିଦିନ ପରେ ସେ ନିଜେ ସ୍ତନ କର୍କଟରେ ପୀଡ଼ିତ ହୋଇଥିଲେ। କର୍କଟ ସହ ଦୀର୍ଘ ଦିନ ଧରି ଯୁଦ୍ଧ କରି ବର୍ତ୍ତମାନ ବିଜୟୀ ହୋଇଛନ୍ତି। ନିଜର ସଂଘର୍ଷପୂର୍ଣ୍ଣ ଜୀବନ ବିଷୟରେ ଏକ ପ୍ରେରଣାଦାୟକ ଆଲୋଚନା କରିଥିଲେ। ନିରାକରଣଠାରୁ ପୁନରୁଦ୍ଧାର ପର୍ଯ୍ୟନ୍ତ ତାଙ୍କର ଯାତ୍ରା ବାଣ୍ଟି ସେ ନିଜର ସ୍ଥିରତା ଏବଂ ଆଶାବାଦିତା ସହିତ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ଅନେକଙ୍କ ପାଇଁ ଆଶାର ଆଲୋକ ପାଲଟିଗଲେ। ତାଙ୍କ ବାର୍ତ୍ତା ସ୍ପଷ୍ଟ ଥିଲା ଯେ ସ୍ତନ କର୍କଟ ମୃତ୍ୟୁଦଣ୍ଡ ନୁହେଁ, ବରଂ ଏକ ଚ୍ୟାଲେଞ୍ଜ, ଯାହା ସଠିକ୍ ସମର୍ଥନ ଏବଂ ସଚେତନତା ଦ୍ୱାରା ଦୂର ହୋଇପାରିବ।
ଦେଖନ୍ତୁ, ଅକ୍ଟୋବର ମାସକୁ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ହିସାବରେ ପାଳନ କରାହୁଏ। ସେଇ ପରିପ୍ରେକ୍ଷୀରେ ଫାଇଟର୍ସ ଗ୍ରୁପ୍ ମାନେ ବରଗଡ଼ରେ ଆଜି ଗୋଟେ ଅର୍ଗାନାଇଜ୍ କରିଥିଲେ ସଭା ଗୋଟେ। ସେଥିରେ ବହୁତ ଜଣ ମହିଳା ଏଥିରେ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କୁ ଆମେ ଏଇ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଆୱାରନେସ୍ ଦେବା ପାଇଁ ଆସିଥିଲି। ତେବେ ସେମାନଙ୍କୁ ଏଇ କ୍ୟାନ୍ସରର ଭୟାବହତା କ'ଣ, କେଉଁ କେଉଁ କାରଣରୁ ଏଇ କ୍ୟାନ୍ସର ହୁଏ, ସେ ବିଷୟରେ ସେମାନଙ୍କୁ ଆୱାରନେସ୍ ଦିଆଗଲା। ଦେଖନ୍ତୁ, ସଠିକ୍ କାରଣ ଯଦି କହିବେ ସେମିତି କିଛି ନଥାଏ, ତାପରେ ରିସ୍କ ଫ୍ୟାକ୍ଟର ଥାଏ। ତେବେ ରିସ୍କ ଫ୍ୟାକ୍ଟର ଭିତରେ ସେମାନଙ୍କ ବେସିକାଲି ଯଦି ଓବେସ୍ ଅଛନ୍ତି, ତାଙ୍କର ଛୁଆ ପିଲା ନାହାନ୍ତି କିମ୍ବା ବ୍ରେଷ୍ଟ ଫିଡ଼ିଂ କରୁନାହାନ୍ତି, ହେଉଛି ଶୀଘ୍ର ହେଇଯାଉଛି ବା ଲେଟ୍ରେ ବନ୍ଦ ହେଉଛି, ଏଇ କାରଣରୁ ସେଇଟା ହେବା ସମ୍ଭାବନା ଥାଏ। ତେବେ ଲାଇଫଷ୍ଟାଇଲ୍ ଚେଞ୍ଜ କଲେ ଏବଂ ଏର୍ଲି ଡିଟେକ୍ସନ୍ ପାଇଁ ସ୍କ୍ରିନିଂ କଲେ ସେମାନେ ଏଇ ବିମାରୀକୁ ବହୁତ ଅର୍ଲି ଷ୍ଟେଜ୍ ଧରାଯାଇପାରିବ ଏବଂ ଟ୍ରିଟମେଣ୍ଟରେ 100% ସକ୍ସେସ୍ ମିଳିପାରିବ।
କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଶକ୍ତି ତ୍ରିପାଠୀ ସ୍ତନ୍ୟପାନ ଏବଂ କର୍କଟ ରୋଗର ବିପଦ ଉପରେ କହିଥିଲେ। ସ୍ତନ୍ୟପାନ କରାଇବା ଦ୍ୱାରା ସ୍ତନ କର୍କଟ ହେବାର ଆଶଙ୍କା ଯଥେଷ୍ଟ ହ୍ରାସ ପାଇଥାଏ ବୋଲି ଡକ୍ଟର ତ୍ରିପାଠୀ ସ୍ପଷ୍ଟ କରିଛନ୍ତି।
ଆମେ ସେ ସବୁବେଳେ ଯେତେବେଳେ କହିଥାଉ, "Prevention is better than cure." ମାନେ ଆମେ ପ୍ରିଭେନ୍ସନ୍ ଯଦି ଗୋଟେ କ୍ୟାନ୍ସରକୁ କରିପାରୁଛୁ, ତାଠୁ ବଡ଼ ଜିନିଷ କିଛି ନୁହେଁ। ତ ସେଥିପାଇଁ ମୁଁ ଗୋଟେ ଜିନିଷ କହିବି, ଏଇଟା ଆମର ଯେଉଁ ଅକ୍ଟୋବର ମାସ ଚାଲିଛି, ଏଇଟା ସମସ୍ତେ ଜାଣିଛନ୍ତି, ବ୍ରେଷ୍ଟ କ୍ୟାନ୍ସର ଆମର ପ୍ରିଭେନ୍ସନ୍ ମନ୍ଥ ହିସାବରେ ସେଲିବ୍ରେସନ୍ କରାଯାଏ ଅଲ୍ ଓଭର୍ ୱାର୍ଲଡ଼ରେ। ତ ଏଥିରେ ଆପଣଙ୍କର ଏଇ ବର୍ଷର ଥିମ୍ ହେଉଛି ଯେ ଆପଣଙ୍କର "No one should feel alone with a breast cancer." ମାନେ ଯାହାର ବ୍ରେଷ୍ଟ କ୍ୟାନ୍ସର ଅଛି, ସେ କେବେ ନିଜକୁ ଏକା ଭାବିବାର କଥା ନୁହଁ। ଆମେ କେମିତି ତାକୁ ସହଯୋଗ କରିପାରିବା ଆଉ ତା ସହିତ ଆମେ ବ୍ରେଷ୍ଟ କ୍ୟାନ୍ସରକୁ କେମିତି ପ୍ରିଭେଣ୍ଟ କରିପାରିବା। ପ୍ରିଭେଣ୍ଟ କରିବାର ଆପଣଙ୍କର ମୁଁ ତିନିଟି ଉପାୟ କହୁଛି। ଫାର୍ଷ୍ଟ ଉପାୟ ହେଲା ଆୱାରନେସ୍। ଆୱାରନେସ୍ ମାନେ ଆମେ ଯେଉଁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଯେତେ ଆପଣ 100 ଜଣ କି ଯେତେ ପାର୍ଟିସିପେଣ୍ଟ ଥିଲେ, ସମସ୍ତଙ୍କୁ ଆମେ ଆୱାର କଲୁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଆପଣ ସମସ୍ତ ମିଡ଼ିଆ ଭାଇମାନଙ୍କୁ, କାହିଁକିନା ଆମେ 100 ଜଣଙ୍କୁ ଆୱାର କଲୁ, କିନ୍ତୁ ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ଆୱାର କରିପାରିବେ, because ଆପଣ ତ ସେଇ ମାଧ୍ୟମ ଯାହାଦ୍ୱାରା ଆପଣ ଲକ୍ଷେ ଲୋକଙ୍କୁ, ଆପଣ ଯଦି ଗୋଟେ ଲୋକକୁ ମେସେଜ୍ ପଠାଉଛନ୍ତି ଯେ ଆପଣଙ୍କର ଯେଉଁ ବ୍ରେଷ୍ଟ କ୍ୟାନ୍ସର ବା ସର୍ଭିକାଲ କ୍ୟାନ୍ସରର ଲକ୍ଷଣ କେମିତି ଆଉ କେମିତି ତାପରେ ଆପଣ ଚିକିତ୍ସା କରିପାରିବେ, ପ୍ରିଭେନ୍ସନ୍ କରିପାରିବେ ବୋଲେ ଆପଣ ସେତେ ଲୋକଙ୍କ ଜୀବନ ବଞ୍ଚଉଛନ୍ତି। ତ ସେଟା ମାନେ ଆପଣ ସମସ୍ତେ, all participants and everyone should work like a ambassador. Ambassador କାମ ଯେମିତି ସେ ଜାଣିଲା ପରେ ସବୁଆଡ଼େ ସେଟାକୁ ସେ ଜଣାଇଥାଏ ଯେ ମୁଁ ଆଜି ଜାଣିଲି, ଆଉ 10 ଜଣଙ୍କୁ ଜଣେଇବି ଯେ ସେମାନେ ମୁଁ ଯଦି ଆଜି ମୁଁ ଜଣକୁ ଜଣେଇକି ତା ଜୀବନ ବଞ୍ଚେଇଛି, ଆଉ 10 ଜଣକୁ ଜଣେଇକି ମୁଁ ତାର ଜୀବନ ବଞ୍ଚେଇଲି। ତ that is the motto of awareness. ଆଉ 2 ନମ୍ବର ହେଲା ଆପଣଙ୍କର ଯେଉଁ ଆପଣଙ୍କ ବ୍ରେଷ୍ଟର ଯେଉଁ ଆପଣଙ୍କ ସ୍କ୍ରିନିଂ ବୋଲି କୁହାଯାଏ, ମାନେ ଆପଣଙ୍କ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, ଯେଉଁଟା ଆମେ କମନ୍ ଲାଙ୍ଗୁଏଜରେ କହୁ। ତ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ମାନେ ଆପଣ ନିଜେ ଆପଣଙ୍କର ଡକ୍ଟର, ମାନେ ଆପଣ ନିଜେ ଆପଣଙ୍କର ଯଦି ବ୍ରେଷ୍ଟର ଏକ୍ଜାମିନେସନ୍ କେମିତି କରନ୍ତି, ସେଇଟା ଆପଣ ସିମ୍ପଲି ଗୁଗୁଲରେ ସର୍ଚ୍ଚ କରିବେ ଗୋଟେ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍, ଆପଣ ଲଟ୍ସ ଅଫ୍ ଭିଡ଼ିଓ ପାଇଯିବେ। ତ ସେଥିରେ ଆପଣ ଜାଣିପାରିବେ ନିଜେ ଆପଣ ବ୍ରେଷ୍ଟଟା ନିଜେ କେମିତି ଆପଣଙ୍କର ଏକ୍ଜାମିନ୍ କରିପାରିବେ। ଆଉ କିଛି ବି ଆପଣଙ୍କର ଯଦି କ୍ୟାନ୍ସରର କିଛି ଲକ୍ଷଣ ଆପଣଙ୍କୁ ଜଣାପଡ଼ୁଛି, ତ ସାଙ୍ଗେ ସାଙ୍ଗେ ଆପଣଙ୍କର ଗୋଟେ ଏକ୍ସପର୍ଟ, ଯେଉଁଟା ଆପଣଙ୍କ ଆପଣ ନିଜ ଗାଇନୋକୋଲୋଜିଷ୍ଟ ପାଖରେ କି ଆପଣଙ୍କର କ୍ୟାନ୍ସର ଡକ୍ଟର, ଯେଉଁଟା ଆପଣ କ୍ୟାନ୍ସର ସର୍ଜନ, ତାଙ୍କ ପାଖରେ ଯାଇକରି ଆପଣ ଦେଖା କରିପାରିବେ। ତ ଆର୍ଲି ଡାଇଗ୍ନୋସିସ୍, ଆୱାରନେସ୍, ଆଉ ଲାଷ୍ଟ ଜିନିଷ ହେଉଛି ଆପଣଙ୍କର ଟ୍ରିଟମେଣ୍ଟ ପାର୍ଟ। ଟ୍ରିଟମେଣ୍ଟ ପାର୍ଟ ଯେତେବେଳେ ଆପଣଙ୍କୁ ଯଦି କିଛି ଆପଣଙ୍କର ଏମିତି ଲାଗୁଛି କି ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସରର ରିସ୍କ ଅଛି କି ଆପଣଙ୍କ କିଛି ଲକ୍ଷଣ ଜଣାପଡ଼ୁଛି, ଲକ୍ଷଣ ମାନେ ସିମ୍ପଲ୍, ଆପଣ ଗୋଟେ ଯଦି ବ୍ରେଷ୍ଟ ଗୋଟେ ଗେଠା ଭଳିଆ ଲାଗିବ, ନିପୁଲରେ କିଛି ଡିସଚାର୍ଜ ହେଉଛି, ଆପଣ ବ୍ରେଷ୍ଟର ସ୍କିନ୍ର କିଛି କଲର୍ ଆପଣଙ୍କ ଚେଞ୍ଜେସ୍ ହେଉଛି, ତ ଆପଣଙ୍କର ଏକ୍ଜିଲାରୀ କାଖ ପାଖରେ କିଛି ଗୋଟେ ଗେଠା ଲାଗୁଛି, ସେଇଟା ଗୋଟେ କମନ୍ ଲକ୍ଷଣ। ତ ଏସବୁ ଲକ୍ଷଣ ଅଛି କି ଆପଣ ଇମିଡ଼ିଏଟଲି ଆପଣ ଯଦି ନିଜର ଗାଇନୋକୋଲୋଜିଷ୍ଟ ହେଲା କି କ୍ୟାନ୍ସର ଯେଉଁ ଆପଣ ସର୍ଜନ, ସର୍ଜରୀ ସ୍ପେଶାଲିଷ୍ଟ, ତାଙ୍କ ପାଖରେ ଯଦି ଓପିନିଅନ୍ ନେଉଛନ୍ତି, ତ ଆପଣ ଆର୍ଲି ଡାଇଗ୍ନୋସିସ୍ ହେଇପାରିଲା ଆଉ ସାଙ୍ଗେ ସାଙ୍ଗେ ଆମେ ଟ୍ରିଟମେଣ୍ଟ କରିପାରୁ।
ସୂର୍ଯ୍ୟକାନ୍ତି ସିକନ୍ଦର, ଗୋଟେ ମେମ୍ବର ଫାଇଟର୍ସ ଗ୍ରୁପର। ଆମେ ଆଜି ଗୋଟେ ଆୟୋଜନ କରିଥିଲୁ ବ୍ରେଷ୍ଟ କ୍ୟାନ୍ସର ଜାଗରୂକତା କରିବା ଲାଗି। ସାଧାରଣ ଲେଡ଼ିସ୍ ଏବଂ ଜେଣ୍ଟସମାନଙ୍କ ଉପରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଲାଗି ଆମେ ଗୋଟେ ଆୟୋଜନ କରିଥିଲୁ ଗାନ୍ଧୀ ଭବନରେ, ଯେଉଁଥିରେ ଆମର ଦୁଇଟା ରିସୋର୍ସ ପର୍ସନ୍ ଡାକିଥିଲୁ। ଗୋଟେ ରିସୋର୍ସ ପର୍ସନ୍ ହେଉଛନ୍ତି ଗାଇନୋକୋଲୋଜିଷ୍ଟ ତ୍ରିପାଠୀ, ଶକ୍ତି ତ୍ରିପାଠୀ, ଆଉ ଯିଏକି ତାଙ୍କର ସେ ବହୁତ ଇନଫର୍ଟିଲିଟି ଉପରେ ଏବଂ ୟା ଉପରେ ବହୁତ କାମ କରିଛନ୍ତି। ଏବଂ ଆଉ ଜଣେ ରିସୋର୍ସ ପର୍ସନ୍ ହେଉଛନ୍ତି ଭରତ ମିଶ୍ର, ଯେ ବର୍ତ୍ତମାନ ବିକାଶ ମଲ୍ଟି ସ୍ପେଶାଲିଟିରେ ସେ କାର୍ଯ୍ୟରତ। ଆଉ ସେ ବିଭିନ୍ନ ଆମ ଇଏ ଉପରେ, ବ୍ରେଷ୍ଟ କ୍ୟାନ୍ସର ଉପରେ କେମିତି ତାକୁ ପ୍ରିଭେନ୍ସନ୍ କରାହେଇଯାଇପାରିବ, ତା ଉପରେ ବିଶଦ ଭାବରେ ଆଲୋଚନା କଲେ। ଏବଂ ଭରତ ମିଶ୍ର ମଧ୍ୟ ଗୋଟେ PPT presentation କରି କେମିତି ହେବ, କେଉଁ ପ୍ରକାର ଆମେ ନେଇପାରିବା ଟ୍ରିଟମେଣ୍ଟ, ସେ ଉପରେ ବି ବିଶଦ ଭାବରେ ଆଲୋଚନା କରିଛନ୍ତି। ଏବଂ ତାପରେ ପରେ ଗୋଟେ ଇଣ୍ଟରାକ୍ସନ୍ ସେସନ୍ ଅଛି, ଯେଉଁଥିରେ କି ଲେଡ଼ିମାନେ ସେମାନେ ତାଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ତାହାକୁ ଇଣ୍ଟରାକ୍ଟ କରିଛନ୍ତି ଡକ୍ଟରମାନଙ୍କ ସାଙ୍ଗରେ ଏବଂ ଡକ୍ଟରମାନେ ତାହାଙ୍କୁ ଠିକ୍ ଭାବରେ ବୁଝାଇ ପାରୁଛନ୍ତି। ତା ସହିତ ଆମେ ଆମର ପାଖ ପଡ଼ିଶାରେ ଏବଂ ଆଉ ବି ଯିଏ ଆମର ଫ୍ୟାମିଲି ଏବଂ ଫ୍ରେଣ୍ଡରେ ଆମେ ଏସବୁ ଜାଗରୂକତା କରି ତାଙ୍କୁ କେମିତି ଆମେ ଏଇ ବ୍ରେଷ୍ଟ କ୍ୟାନ୍ସରରୁ କେମିତି ଆମେ ତାହାକୁ ଦୂରେଇ ପାରିବା ଏବଂ prevention is better than cure, ଏହାକୁ ଆମେ ମୂଳମନ୍ତ୍ର କରି ଆମେ ସେଇଟାକୁ କେମିତିକି ଭଲ କରିପାରିବା, ସେଇ ଉଦ୍ଦେଶ୍ୟରେ ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମ୍ ରଖିଛୁ। ଆଉ ଏଇ ଅକ୍ଟୋବର ମାସଟାକୁ ପିଙ୍କ ଅକ୍ଟୋବର ଏବଂ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ହିସାବରେ ଆମର ପାଳନ କରାଯାଉଛି।
ଏ କାର୍ଯ୍ୟକ୍ରମ ଫାଇଟର୍ସ ଗ୍ରୁପର ଅନ୍ୟ ଜଣେ ବରିଷ୍ଠ ସଦସ୍ୟ ଅମୃତା ବେହେରା ଅତିଥି ବକ୍ତା ଏବଂ ଏଥିରେ ଅଂଶଗ୍ରହଣ କରିଥିବା ବିଭିନ୍ନ ସଂଗଠନ ଓ ସମସ୍ତ ମହିଳାଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଦେଇଥିଲେ। ଫାଇଟର୍ସ ଗ୍ରୁପ ଏହି କାର୍ଯ୍ୟକ୍ରମ ସମାଜ ମଧ୍ୟରେ ସଚେତନତା, ଆଶା ଏବଂ ସ୍ଥିରତା ପ୍ରତି ଉତ୍ସର୍ଗୀକୃତ ପ୍ରଦର୍ଶନ କରିପାରିବ ବୋଲି ଅଂଶଗ୍ରହଣ କରିଥିବା ବୁଦ୍ଧିଜୀବୀ ମହିଳାମାନେ ମତ ପ୍ରକାଶ କରିଥିଲେ।
ଆଉ ଫାଇଟର୍ସ ଗ୍ରୁପ ଦ୍ୱାରା ଆୟୋଜିତ ଇ ଆୱାରନେସ୍ ଟକ୍ରେ ଆସିଥିଲି। ଇନୁ ଯାହା ଦେଖବାର୍କେ ପାଇଲି କି ବ୍ରେଷ୍ଟ କ୍ୟାନ୍ସରକେ ପ୍ରିଭେନ୍ସନ୍ କେନ୍ତା କରି କରିପାର୍ମା, ବ୍ରେଷ୍ଟ କ୍ୟାନ୍ସରକେ ଯେନ୍ ସର୍ଭାଇଭର ମାନେ ଅଛନ୍ ତାଙ୍କର୍ ଲାଇଫ୍ ଜର୍ଣ୍ଣିଟା, ଆଉ ତାର୍ ସାଙ୍ଗେ କେନ୍ତା କରି କେନ୍ କେନ୍ ସିମ୍ପଟମ୍ସ ଏନ୍ତା ଅଛି କି ଆମେ ଆର୍ଲି ଡାଇଗ୍ନୋସିସ୍ କରିପାର୍ମା, ସେ ଉପରେ ଆଲୋକପାତ କରାଯାଇଥିଲା। ଆଉ ଯଦି ଇଟା ନାରୀମାନଙ୍କର ଲାଗି ଯେହେତୁ ଗୋଟେ ଆମର୍ ବରଗଡ଼ ଏରିଆରେ କ୍ୟାନ୍ସରସ୍ ଏରିଆ ବୋଲି କହେସନ୍, ଆଉ ବରଗଡ଼ରେ ବହୁତ ପରିମାଣରେ breast cancer, cervical cancer, uterus cancer ଦେଖବାର୍କେ ମିଲିଛି। କିନ୍ତୁ ନାରୀମାନେ କାଣା କହେସନ୍ କି ତାଙ୍କର୍ ହଜବେଣ୍ଡ, ତାଙ୍କର୍ ଛୁଆ ସମସ୍ତେ ଚିନ୍ତିତ ହେଇଯିବେ ବୋଲିକରି ସେ ଜିନିଷ୍କେ ଲୁକାଇ ରଖସନ୍, ଆଉ ସେଟା କମ୍ ସେ କମ୍ ଫାର୍ଷ୍ଟ ଷ୍ଟେଜ୍ ନୁ ଫୋର୍ଥ ଷ୍ଟେଜ୍କେ ପଲେଇ ଯାଏସି। ଯେନ୍ ଜିନିଷ୍ କି ଛୋଟ ଛୋଟ ସିମ୍ପଟମ୍ସ ଏନ୍ତା ଗୁଡ଼ାଏ ବଡ଼ିରେ ଚେଞ୍ଜେସ୍ ହଉଛି, ଯେନ୍ଟାକି ଆମେ ଯଦି ଜାନିପାର୍ମା ବେଲେ ଆଗ୍କେ ଆମେ ଫାର୍ଷ୍ଟ ଷ୍ଟେଜ୍ ନୁ ତାର୍ ଟ୍ରିଟମେଣ୍ଟ କରିପାର୍ମା, ଆଉ ଫାର୍ଷ୍ଟ ଷ୍ଟେଜ୍ ନୁ ଟ୍ରିଟମେଣ୍ଟ ହେବାର୍ ଦ୍ୱାରା କ୍ୟାନ୍ସର ପୁରାପୁରି କ୍ୟୁରେବୁଲ୍ ଏ।
ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଯେ ଯେତେ କ୍ୟାନ୍ସର ମାନେ ଯେମିତି ପରିମାଣରେ କ୍ୟାନ୍ସରଟା ବରଗଡ଼ ତଥା ଓଡ଼ିଶା ତଥା ଇଣ୍ଡିଆରେ ବଢ଼ି ଚାଲିଛି, ତାକୁ ଆମେ କେମିତି ଆଗରୁ ଜାଣିକିରି ତାର ପ୍ରିଭେନ୍ସନ୍ ନେଇକିରି ଆମେ ସେଇ ବ୍ରେଷ୍ଟ କ୍ୟାନ୍ସରକୁ ରୋକିପାରିବା। ଅକ୍ଟୋବର ମାସ ହେଉଛି ବ୍ରେଷ୍ଟ କ୍ୟାନ୍ସରର ମନ୍ଥ। ସେଥିପାଇଁ ଏ ଅକ୍ଟୋବର ମାସରେ ଆମେ ଫାଇଟର୍ସ ଗ୍ରୁପ୍ ତରଫରୁ ଆଜି ବରଗଡ଼ରେ ଏଇ କେନସର ଆୱାରନେସ୍ ପ୍ରୋଗ୍ରାମ କଣ୍ଡକ୍ଟ କରିଥିଲୁ, ଯେଉଁଥିରେ ଆମେ ଆମର ମୁଖ୍ୟ ଅତିଥି ଥିଲେ ଆମର ବିକାଶ ହସ୍ପିଟାଲର ଅଙ୍କୋ ସର୍ଜନ ଡକ୍ଟର ଭରତ ଚନ୍ଦ୍ର ମିଶ୍ର ଏବଂ ଆମର ରିନାଉଣ୍ଡ ଗାଇନୋକୋଲୋଜିଷ୍ଟ ଡକ୍ଟର ଶକ୍ତି କୁମାର ତ୍ରିପାଠୀ। ଆଉ ସେମାନେ ଆଜି ବହୁତ ସୁନ୍ଦର ଭାବରେ ଆଜି ଆମର ଏଇ ପ୍ରୋଗ୍ରାମକୁ ଆଗକୁ ବଢ଼େଇଲେ ଆଉ ଯେତେ ଲେଡ଼ିଜ୍ମାନଙ୍କର ଡାଉଟ୍ ଥିଲା ତାକୁ କ୍ଲିଅର କଲେ ଆଉ ବହୁତ ସୁନ୍ଦର ଭାବରେ ଆଜି ଆମର ପ୍ରୋଗ୍ରାମ ହେଲା। ଆଉ ମୁଁ କହିବାକୁ ଚାହୁଁଛି ସବୁ ମହିଳାମାନଙ୍କୁ, ଯଦି ଆପଣମାନେ କିଛି ଫିଲ୍ କରନ୍ତି ଆପଣଙ୍କର ବ୍ରେଷ୍ଟରେ କିଛି ଲମ୍ପ ୟା କିଛି ବି ଆପଣଙ୍କୁ ଡାଉଟ୍ ହୁଏ, ଆପଣ ଡରନ୍ତୁନି। ସେଇ ଲମ୍ପକୁ ଆପଣ ଡରନ୍ତୁନି କି ଭାବିବେ କି ସୋସାଇଟି କ'ଣ କହିବ, ମୋ ପିଲାମାନେ କେମିତି ପାଠ ପଢ଼ିବେ, ମୋର ହଜବେଣ୍ଡଙ୍କର ଫାଇନାନ୍ସିଆଲ କଣ୍ଡିସନ୍ କେମିତି ହେବ। ଫାର୍ଷ୍ଟ ହେଉଛି ଟ୍ରିଟମେଣ୍ଟ। ଆପଣ ଯଦି ଫାର୍ଷ୍ଟ ଷ୍ଟେଜ୍ରେ ଟ୍ରିଟମେଣ୍ଟ ନେଲେ ତାହେଲେ ଆପଣଙ୍କୁ ଫୋର୍ଥ ଷ୍ଟେଜ୍କୁ ଯିବାକୁ ପଡ଼ିବନି। ଥରେ ଫୋର୍ଥ ଷ୍ଟେଜ୍କୁ ଯିବେ ତାହେଲେ ପୁରା ଅର୍ଗାନରେ ଆପଣଙ୍କର ସ୍ପ୍ରେଡ୍ ହେଲା ପରେ ତା ଟ୍ରିଟମେଣ୍ଟ ବହୁତ କଷ୍ଟ, କଷ୍ଟଲି, ଫାଇନାନ୍ସିଆଲି, ଫିଜିକାଲି ବହୁତ କଷ୍ଟ। ତେଣୁ ଆଜିର ପ୍ରୋଗ୍ରାମ ଆମେ ଏଥିପାଇଁ ରଖିଥିଲୁ କି ଆପଣମାନଙ୍କ ସମସ୍ତଙ୍କ ପାଖକୁ ଏ ବାର୍ତ୍ତାଟା ପହଞ୍ଚୁ କହିକିରି।